ଆମ ମ୍ୟାଡ଼ାମ୍ ରେଡ଼ି ହେଉଛନ୍ତି, ଆସିକି ଆମ ପାରାଟାକୁ ଖୋଲିବେ। ଏଇ ଚାବି ନିଅ, ଚାବି ନିଅ। ପାରା ଖୋଲିବେ ଏଇନା। ବଡ଼ ପାରା, ଇଏ ସାନ ପାରା। ବା ଏକା। ଦେଖନ୍ତୁ ପାରା ମାନେ କେମିତି ବାହାରିକି ଆସିଲେ, ଏ ଉଡ଼ିଲେ। ଆଉ ଡେଣା କଟା ହେଇଯାଇଛି, ବେଶୀ ଉଡ଼ୁନି।
ସେଇଠିକି ଯା ଦିନୁ ଭାଇ।
ଦାନା ଦିଆ ସରିଲାଣି। ଏତେ ପାରା ଥିଲେ ସବୁ କୁଆଡ଼େ ଗଲେ?
ତାଙ୍କୁ ପଚାର।
ପାରା ସବୁ କୁଆଡ଼େ ଗଲେ କି? ବହୁତ
ଦେହ ଖରାପ ହେଇଗଲା, ସେ ମରିଗଲେ।
ଦେହ ଖରାପ ହେଇଗଲା, ମରିଗଲେ। ଏ ହେ। ଇଏ ଆମ ବୁଲଦାଦି, ଆମେ ତାଙ୍କୁ ଦାଦି ଦାଦି ସ୍ନେହରେ ଡାକୁ, କିନ୍ତୁ ସେ ମୋ ଜେଜେ ହେବେ। ଏ ଦେଖ କେମିତି ସେ ଦଉଛନ୍ତି ପାରା ସବୁ, କେମିତି ଉଡ଼ିକି ଆସୁଛନ୍ତି। ଇଏ ସବୁ ପାରା ଛୋଟବେଳୁ ରଖିଛନ୍ତି। ବାহ, ମୋ ହାତରୁ ଖାଇଲେଣି ମଟର। ବାହ, ଓ ମାଇ ଗଡ, ସଲସଲ ଲାଗୁଛି ଲୋ, ପୁରା ସଲସଲ କରିଦଉଛି। ଦେଖ କୁନି ଛୁଆ କେମିତି ତାକୁ ଖୁଆଉଛି। ଇଏ ଆମ ଦାଦିଙ୍କ ସାନ ପୁଅ, କୁନି ପୁଅ ଆମର। ହେଇଲୋ, ଏଇ ଦେଖ କୁନି କୁନି ଛୁଆ ତାଙ୍କର। ଏଇଟା ମୁଁ ଦେଖିନଥିଲି। ୱାଓ, ଏଇଟା ହ୍ୱାଇଟ୍ ନା ବ୍ଲାକ୍?
ମୁଁ ଜାଣିନି।
ୱାଓ, ମା, ଧଳା ଥଣ୍ଟ, କଳା ଥଣ୍ଟ। ଏସ୍, ଏ ହିରୋ ଆମର ପୁରା। ଆଉ smile please. Oh my God, ଏଇ ଦେଖ ମୋ ହାତରେ ବସିଛି।
ଏଇ ଦେଖ ଅଣ୍ଡା, ଏଇ ଅଣ୍ଡା, ପାରା ଅଣ୍ଡା ଆଉ ନାହାନ୍ତି। ଏଇ କୁନି ଛୁଆ, ଏଇଟା ଅଣ୍ଡା, ଏଇଟା ଅଣ୍ଡା। ବାহ! ଚଢି ଯାଉଛନ୍ତି। ଇଏ ଗୋଡେଇ ଗୋଡେଇ ଖାଉଛି। ଯା, ଯା, ବାଏ। ଦେଖ କେମିତି ପାରା ହୁଡେଇ ହୁଡେଇ ଆଣୁଛି, ନହେଲେ ପାରା କୁଆଡ଼େ ପଳେଇବେ। କେତେ ଦିନ ହେଲାଣି ଦାଦା ଆମର ପାରା ରଖି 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 କେତେ ବଡ଼ କରିଛନ୍ତି। ତାଙ୍କ ଗିନାରେ ଧରିକି ତାଙ୍କ ପାଇଁ ଦାନା ନେଇକି ଯାଉଛନ୍ତି ସବୁଦିନ। ଏଇଭଳି ସେ ପରିଶ୍ରମ କରୁଛନ୍ତି। ଦେଖନ୍ତୁ, ଏଇଟା ପୁରା ଛାତ ଉପର, କେତେ ସାରା ପାରା। ଏ ଦେଖନ୍ତୁ, ସେ ଛୁଆ କେମିତି ବାଡ଼ି ଧରି ଲାଗିଛି, ଦାଦି ଆମର କେମିତି ଦଉଛନ୍ତି। ଇଏ ଦାଦିଙ୍କର ଆମର ଝିଅ, ବଡ଼ ଝିଅ। ଆଉ ଏଠି ଦାଦି, ଏଠି ଆମ ଦାଦାଙ୍କ ଝିଅ ଆଉ ଜଣେ। ଆମେ ସବୁ ଆସିଛୁ ପାରାକୁ ଖାଇବାକୁ ଦବୁ, ଦେଇ ଦେଇ ଆଜି ପଳେଇବୁ। ଇଏ ଦାଦିଙ୍କ ବଡ଼ ଝିଅ ପ୍ଲସ୍ ମୋ ପିଇସି ବି ହବ। ପିଇସି ମା, ନମସ୍କାର କର।
ରାମ୍ପି ଦଉଛି।
ହଁ ବା, ମୋ ହାତକୁ ପୁରା। ଦେଖ, ପାରାମାନଙ୍କର ଏବେ ବୁଲାବୁଲି ସରିଲା, ସେମାନେ ଯିବେ ଘରକୁ। ପାରାମାନଙ୍କୁ ହୁଡ଼ା ହେଲା ଘରକୁ ବାହାରିବା ପାଇଁ। ଡେଲି ଅଧଘଣ୍ଟା 45 ମିନିଟ୍ ଏମାନେ ବୁଲନ୍ତି ବାହାରେ। ଗୋଡ଼ ହାତ ସବୁ ଷ୍ଟ୍ରଙ୍ଗ ରହିବ ବୋଧେ। ଆଉ ଓହୋ, ପାଣି ପିଉଛନ୍ତି। ଖାଇଲେ, ଏବେ ପାଣି ପିଇଲେ, ଘରକୁ ଯିବେ ଶୋଇବେ। ସେ ଦେଖ, ସେ କେମିତି ପାରାଟାକୁ ଗୋଟେ ମାଡ଼ି ବସିଛି। ଏଇ ଗୋଟେ ପଳେଇ ଯାଉଛି। ଦିଙ୍କର ଗୋଟେ ଝିଅ ଯେ ପୁରା ଲାଜେଇ, କଥା ତା ପାଟିରୁ ବାହାରେନି ଜମା। ସେ ପାରା ଦେଖିବାକୁ ଆଇଲା ନାହିଁ, ଡାକି ଡାକି ଆସିଲାନି, ଜମା ଆସିଲାନି। ଟିକେ ମୁହଁଟା ମୋଡ଼ିଦେଲି, କେତେ ବଢ଼ିଆ ମୁହଁ ମୋଡ଼ୁ। ଓ ଆହା, ଇଏ ଆମ ଜେଜି ଆସିଗଲେ। ଦେଖ ଆମ ଜେଜି। ଦେଖ, ଦାଦି ଆମର କେମିତି ସିଟି ମାରି ମାରି ପାରାମାନଙ୍କୁ ଘରକୁ ପଠଉଛନ୍ତି। ଦେଖ, ମାଇକ୍ ବାଜୁଛି, ଗୀତ ବାଜୁଛି ନା, ସିଟିଟା ଶୁଭିବନି। ଦେଖ ତାଙ୍କ ମୁହଁକୁ ଦେଖ, ସେ କିଭଳିଆ ସିଟି କରୁଛନ୍ତି। ପାରା ସବୁ ଚାଲିଲେ ତାଙ୍କ ଘରକୁ ସିଟି ଶୁଣିକି। ହେ, ଏକାଥରେ ଚାଲିଲେ ସବୁ।
ପାରାଙ୍କ ଆଉ ଗୋଟେ ଘର। ଏଇ ପଳେଇଲା, ପଳେଇଲା, ଆକୁ ଘରକୁ ଯିବାକୁ ଇଚ୍ଛା ନାହିଁ। ଏଇଟା ତାଙ୍କର ଏଇନା ସନ୍ଧ୍ୟାବେଳିଆ ପିକନିକ୍ ହବ, ଏଇଠି ସବୁ ବସିବେ। ରାତି ହେଲେ ତାଙ୍କର ସେଇ ଯେଉଁ ଘର ସେଠିକି ଯିବେ ଏମାନେ ସବୁ। ସାଙ୍ଗମାନେ, ଦେଖିଲେ ତ ପାରା କେମିତି? ଆମ ସମସ୍ତଙ୍କୁ ବି ଦେଖିଦିଅନ୍ତୁ। ଆମ କାମ ସରିଲା, ଆମେ ଏବେ ଯିବୁ। ଆଉ ଭିଡ଼ିଓଟି ଦେଖ, ଛୁଆ ଦୌଡ଼ିଲା, ଦୌଡ଼ିଲା, ଦୌଡ଼ିଲା। ଏବେ ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ କରିକି ଜଣାଇବେ। ଆଉ ଆମ great hand to this girl, ଯିଏକି ସବୁ ପାରାମାନଙ୍କ ଦାୟିତ୍ୱ ସବୁ ଯାକ ବଢ଼ିଆ ସେ ରଖେ।
ପାରାର ମାଲିକ ସେ।
ମାଲିକ, ମାଲିକ, ବାପା କହିବା, ପାରାର ବାପା ଇଏ।